ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶହ ଶହ ଯୋଜନା ମଧ୍ୟରୁ ଏକ ଯୋଜନା ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ସରକାର ଲୋକଙ୍କୁ 100 ଦିନର ମଜୁରୀ ଯୋଗାଇ ଦେବାର ଡିଣ୍ଡିମ ପିଟୁଥିବା ବେଳେ ତାହା ଏଠାରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅମଲାଭଟା ଗ୍ରାମପଞ୍ଚାୟତ ଜରିଗୁମା ଗ୍ରାମରେ ଚାଲିଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର କରାଘାଟି ବନ୍ଧ ପଙ୍କ ଉଦ୍ଧାର କାର୍ଯ୍ୟରେ ଲୋକ ବଦଳରେ ଜେସିବି ଗାଡ଼ି ଓ ଟ୍ରାକ୍ଟର ଦ୍ୱାରା ବେଆଇନ ଭାବେ ଖନନ କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। କରାଘାଟି ବନ୍ଧ ପଙ୍କ ଉଦ୍ଧାର ତଥା ପୋଖରୀ ଖନନ ବିଷୟରେ ଗ୍ରାମ ରୋଜଗାର ସେବକ ପ୍ରଶାନ୍ତ ବେଶ୍ରା ଠାରୁ ଆରମ୍ଭ କରି କନିଷ୍ଠ ଯନ୍ତ୍ରୀ ମିତ ଦାସଙ୍କ ପାଖରେ ମଧ୍ୟ କୌଣସି ଖବର ନଥିବା ପ୍ରକାଶ କରିଛନ୍ତି। କିନ୍ତୁ ଏହି ପୋଖରୀ କାମରେ ଲଗାଯାଇଥିବା ସୂଚନା ଫଳକରେ ଲେଖାଯାଇଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ତାର ପ୍ରକଳ୍ପ ଅଟକଳ ପରିମାଣ 5 ଲକ୍ଷ ଟଙ୍କା। ଲୋକମାନଙ୍କ ଅଭିଯୋଗ କ୍ରମେ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଜରିଗୁମା ଗ୍ରାମରେ ଚାଲିଥିବା କରାଘାଟି ବନ୍ଧର ପଙ୍କ ଉଦ୍ଧାର କାର୍ଯ୍ୟସ୍ଥଳକୁ ପହଞ୍ଚି ଲୋକମାନଙ୍କୁ ପଚାରି ବୁଝିଥିଲେ ଏବଂ ଗ୍ରାମ ରୋଜଗାର ସେବକ ପ୍ରଶାନ୍ତ ବେଶ୍ରାଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଅମଲାଭଟା ଗ୍ରାମପଞ୍ଚାୟତରେ କାର୍ଯ୍ୟରତ ଶ୍ରୀ ବେଶ୍ରା ଫୋନ୍ ଯୋଗେ କହିଲେ, ମୁଁ ଏହି କାମ ବିଷୟରେ କିଛି ଜାଣିନାହିଁ କିମ୍ବା ମୋ ପାଖରେ କୌଣସି ଖବର ନାହିଁ ବୋଲି ଫୋନ୍ଟିକୁ କାଟି ଦେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଯଦି ତାଙ୍କ ପାଖରେ କୌଣସି ଖବର ନାହିଁ, ତାହେଲେ ପୋଖରୀ ଖନନ ପାଖରେ ତିଆରି ହୋଇଥିବା ବୋର୍ଡରେ କାର୍ଯ୍ୟର କୋଡ୍ ନମ୍ବର 3060579 ପକାଇଲା କିଏ, ଭୂତ ନା ଗ୍ରାମ ରୋଜଗାର ସେବକ ବୋଲି ପ୍ରଶ୍ନ ହେଉଛି। ସେହିଭଳି କନିଷ୍ଠ ଯନ୍ତ୍ରୀ ମିତ ଦାସଙ୍କୁ ମଧ୍ୟ ପଚାରି ବୁଝିବାରୁ ସେ ମଧ୍ୟ ପ୍ରତିକ୍ରିୟା ଦେବା ତ ଦୂରର କଥା, କାମ ବାବଦରେ ମୁଁ କିଛି ଜାଣିନାହିଁ ବୋଲି ମୁହଁ ବୁଲେଇ ଚାଲି ଯାଇଥିଲେ। ଶେଷରେ ବିଡ଼ିଓଙ୍କୁ ମଧ୍ୟ ଏହି କାମ ବାବଦରେ ପ୍ରତିକ୍ରିୟା ରଖିବାକୁ ଅନୁରୋଧ କରିବାରୁ କହିଲେ, ମୁଁ କୌଣସି ଉତ୍ତର ଦେଇପାରିବି ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। କିନ୍ତୁ ଅମଲାଭଟା ଗ୍ରାମପଞ୍ଚାୟତବାସୀଙ୍କ ଅଭିଯୋଗ ହେଲା, ଜିଆର୍ଏସ୍ ଏବଂ ଜେଇ ନିଜ ପାଖ କିମ୍ବା ନିଜ ସମ୍ପର୍କୀୟ ଲୋକମାନଙ୍କୁ କାମରେ ନିୟୋଜିତ କରି ବିନା ଫାଇଲରେ ଏମଜିଏନ୍ଆରଇଜିଏ କାମ କରିଥାନ୍ତି ଏବଂ କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା କୌଣସି ରାଜନେତା ପଚାରିଲେ ଏହି କାମର ଫାଇଲ ହୋଇନାହିଁ, ଏହି କାମ ଆମର ନୁହେଁ ବୋଲି ସମସ୍ତଙ୍କୁ ଭୁଆଁ ବୁଲାଇଥାନ୍ତି। ଘଟଣାର କିଛି ମାସ ବିତିଗଲା ପରେ ଗ୍ରାମ ରୋଜଗାର ସେବକ ଏବଂ କନିଷ୍ଠ ଯନ୍ତ୍ରୀ ମିଶି ସେହି କାମର ଫାଇଲ ତିଆରି କରି ଦୁଇ ଜଣଙ୍କ ମଧୁଚନ୍ଦ୍ରିକାରେ ନିଜ ସମ୍ପର୍କୀୟମାନଙ୍କ ଆକାଉଣ୍ଟରେ ଟଙ୍କା ପକାଇ ଏମଜିଏନ୍ଆରଇଜିଏ କାମର ସରକାରୀ ଅର୍ଥକୁ ହଡ଼ପ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏପଟେ ସରକାର ଲୋକମାନଙ୍କୁ 100 ଦିନିଆ ମଜୁରୀ ଯୋଗାଇ ଦେଉଛନ୍ତି ବୋଲି ଘୋଷଣା କରୁଥିବା ବେଳେ ସରକାରୀ ବାବୁମାନେ ଶ୍ରମିକ ବଦଳରେ ମେସିନ୍ ଦ୍ୱାରା କାମ କରୁଥିବା ଯୋଗୁଁ ଏ ଅଞ୍ଚଳର ଲୋକମାନେ କାମଧନ୍ଦା ନ ପାଇ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଦାଦନ ଖଟିବାକୁ ଯାଇ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। କାହାର ହାତ କଟି ଯାଉଛି ତ କାହାର ଗୋଡ଼ କଟି ଯାଉଛି, ଆଉ କିଏ ଶବ ହୋଇ ଗାଁକୁ ଫେରୁଛି। ଜିଲ୍ଲା ପ୍ରଶାସନକୁ ପଚାରିବାରୁ ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଅତିରିକ୍ତ ପ୍ରୋଜେକ୍ଟ ଡାଇରେକ୍ଟର କହିଛନ୍ତି। ପ୍ରକାଶ ଥାଉକି, କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏ ଘଟଣା ସମ୍ପର୍କରେ କିଭଳି ପଦକ୍ଷେପ ନେଉଛନ୍ତି ତାହା ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ସହ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଭାଇ, ଆପଣଙ୍କର ଗାଁ ଏଇଟା କେଁ?
ଏହି କାମ ସମ୍ପର୍କରେ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣିବା।
ଆପଣଙ୍କର ନାଁ? ଆପଣଙ୍କର ନାଁ?
କରାହାଟି।
ଆଚ୍ଛା, ଏଇଟା କେନ୍ ଡିପାର୍ଟମେଣ୍ଟ କରୁଛେ?
ହୁଁ।
କେନ୍ ଡିପାର୍ଟମେଣ୍ଟ କରୁଛେ ଏଇଟା କାମଟା? କେନ୍ ଡିପାର୍ଟମେଣ୍ଟ କରୁଛେ ବୋଲଛେ?
କିଏ ଜାନେ ଆଜ୍ଞା, କଣ୍ଟାକ୍ଟ କରିছে ହେଲେ।
କଣ୍ଟ୍ରାକ୍ଟ କରୁଛେ ପଞ୍ଚାୟତରଟା ନାଇଁ କେଁ?
ହଁ, ହଏ, ପଚାଶ।
NRGS କାମ କେ?
ହଏ।
ଆଚ୍ଛା, ଏଇଟା ମାଟି ବୁଇବା କଥା, ଲେବର ମାନେ ଲାଗ୍ବା କଥା। ହଁ, ତମକୁ ନାଇଁ କରିକି କାମ କରବା ଲାଗି କିଏ କହିଛନ୍?
ହଏ। ନାଇଁ। ନାଇଁ। କେତେ ଘଣ୍ଟା ଆଜ୍ଞା କହିଲା ସେ?
ହଁ, ତମକେ ଏଇନା କାମ କର ବୋଲି ନାଇଁ କହବା?
ନାଇଁ।
ନାଇଁ କହବା?
ନାଇଁ।
ହଁ, ତମେ ହେଲେ କାମ କର ବୋଲି କହିଲେ କାମ କରବ?
କରବୁ ତାଙ୍କେ କରା ବୋଲେ।
ତମେ କାମ କରବ ତ?
ହଏ।
ହଁ, ଏବେ କାଣା କାମ କରୁଛ ତମେ? କେନେ କାମ କରି ଯାଉଛ?
ହଁ।
କେନେ କେନେ କାମ କରି ଯାଉଛ?
ନେଟ୍ ବୟବାଟା ତ କଣେକ ଲଗାଇ ଜିଆରି ମାନେ ଡଲି ମାନଙ୍କୁ ମାଟି କଟେ ମାରିଲେ ଏଟା ବୟବାଟା।
ହୁଁ, ହଟା ତ
ହଏ।
ତମକେ କାମ କରବା ଲାଗି କହିଥିଲେ, ତମେ କାମ କରିଥିତ ନାଇଁ କେଁ?
ହଏ।
ନାଇଁ କହି କରି ମସିନ୍ ଦ୍ୱାରା କାମ କରୁଛ।
ହଏ।
ଆଚ୍ଛା, ଠିକ୍।
ଉକ୍ତ କାମ କରାଉଥିବା ଠିକାଦାର କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କର ନା?
ଗୋବିନ୍ଦ ସାହୁ ଆଜ୍ଞା।
ବର୍ତ୍ତମାନ ଯେନ୍ କରାଘାଟିରେ ଯେନ୍ ଏନ୍ଆର୍ଜିଏସ୍ କାମ ଚାଲିଛେ, କାଣା ହେଇଛେ ଯେ ବର୍ତ୍ତମାନ ଅଟକ କରାଗଲା ହେତାକେ?
ହଁ ଆଜ୍ଞା। ଏଟା ତ ଆଜ୍ଞା କାମ ମସିନ୍ ଦ୍ୱାରା କାମ କରୁଥିଲୁ, ମସିନ୍ ଟ୍ରାକ୍ଟର ମସିନ୍ କାମ କରୁଥିଲୁ। ତାପରେ ମିଡ଼ିଆ ବାଲେ ଯାଇକି ହଇରାଣ କରିଦେଲେ ଆଜ୍ଞା, ସେଥିଲାଗି ବନ୍ଦ କରିଦେଲୁ। ଆଉ
ଏ କାମ କରବାର୍ ଲାଗି ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ?
ଲଳିତ ମାଝୀ ଆଜ୍ଞା।
ରଞ୍ଜନ ମାଝୀ ନିର୍ଦ୍ଦେଶ ଦେଇଥିଲେ?
ହଁ ଆଜ୍ଞା।
ଜେଇ ଜାଣିଥିଲେ କି ନା?
ଯାଇ ଯେ ଗୁଜେର କଥା ନାଇଁ ଜାନେ ଆଜ୍ଞା।
ଆରେ, ଗୋଟେ କାମ ଆରମ୍ଭ କରିବା ପୂର୍ବରୁ ସାଇନ୍ ବୋର୍ଡ଼ ଦିଆଯାଏ।
ଖାଲି ଲଳିତ
ସାଇନ୍ ବୋର୍ଡ଼ ଲେଖା ହେଇଥିଲା?
ସାଇନ୍ ବୋର୍ଡ଼ ଲଗାଇଥିଲା।
ବର୍ତ୍ତମାନ ସାଇନ୍ ବୋର୍ଡ଼ ଅଛି କି ନାହିଁ?
ନାଇଁ ନାଇଁ।
କାଇଁ ହେଲା? ସାଇନ୍ ବୋର୍ଡ଼ କୁଆଡ଼େ ଗଲା?
ହଁ, ଭାଙ୍ଗି ଦେଇଗଲା।
କିଏ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲା?
ମ୍ୟାଡ଼ାମ୍, ମିତା ମ୍ୟାଡ଼ାମ୍।
ଯେ ବର୍ତ୍ତମାନ ସେ କାମ ବର୍ତ୍ତମାନ ଆପଣଙ୍କୁ ୱାର୍କ ଅର୍ଡର ମିଳିଥିଲା କି ନାଇଁ ମିଳିଥାଏ?
ଫାଇଲ୍ ତ ଫାଇଲ୍ ଗୋଟେ ଥିଲା ଆଜ୍ଞା, 2-3 ମାସ ତଳେ ଥିଲା ବୋଲେ ପଇସା ଦେଇଦିଅ ବୋଲେ ଦେଲି ଆଜ୍ଞା, କାମ କଲି।
ଯେ ନଳିନୀ ମାଝୀ କିଏ ସେଟା?
ସରପଞ୍ଚର ହଜବେଣ୍ଡ ଆଜ୍ଞା।
ହଜବେଣ୍ଡ।
ହଁ।
ତ ବର୍ତ୍ତମାନ କିଛି ଆପଣଙ୍କର ଲଗେ ୱାର୍କ ଅର୍ଡର ନାଇଁ ନା?
ନାଇଁ ନାଇଁ ଆଜ୍ଞା।
ବିନା ୱାର୍କ ଅର୍ଡର ଆପଣ କାମ କରୁଥିଲେ?
ହଁ ଆଜ୍ଞା, ପଇସା ଦେଲା ତ କର ବୋଲେ କଲି ଆଜ୍ଞା।
କେତେ ଟଙ୍କା ଦେଲେ?
26,000 ଦେଇଛି ଆଜ୍ଞା।
କାଣା ଅଛନ୍?
ମୁଇଁ ସରପଞ୍ଚର ପ୍ରତିନିଧି।
ଆଚ୍ଛା, ଯେ ବର୍ତ୍ତମାନ ଆପଣଙ୍କର ଅଁଳାଭତାରେ ଗୋଟେ କାମ ଚାଲିছে କରାଘାଟିରେ, ବିନା ୱାର୍କ ଜେନେରେଟ୍ ହେଇଛେ, ବିନା କିଛି ନଲେଜରେ ହଉଛେ ବୋଲିକରି ଆମକେ ଅଭିଯୋଗ ହେଇଛେ। କାଣା କେତେ ଦୂର ସତ୍ୟ ଘଟଣା ଏଇଟା?
ତାର ଉପରେ କିଛି ବି ନାଇଁ ଜାନବାର ଆଜ୍ଞା।
ତ ବର୍ତ୍ତମାନ ଯେ ଠିକାଦାର ସେ କହୁଛନ୍ ଆପଣଙ୍କୁ 26,000 ଟଙ୍କା ଦେଲେ, ସେଟା କେତେ ଦୂର ସତ୍ୟ କଥା?
ନାଇଁ, ସେଟା ମୁଇଁ ଗୋଟେ ବାଲିଯାତ୍ରା ଲାଗି ତ ଧାର ମାଗିଥିଲି ଆଜ୍ଞା।
ଆଜ୍ଞା।
ଅଭିଯୋଗ ଆସୁଛି, ଠିକାଦାର ସମ୍ପୂର୍ଣ୍ଣ ଭାବରେ ନଳିନ ମାଝୀ ଜାଣିଛନ୍ ଆଉ ତାଙ୍କ ନିର୍ଦ୍ଦେଶରେ ମୁଇଁ କାମ କରୁଛେ। ଯେହେତୁ କାମ ବାବଦରେ ମୁଁ 26,000 ଟଙ୍କା ଦେଇଛେ, 26,000 ଦେଲା ପରେ ମୋତେ କାମ କରବା ଲାଗି ନିର୍ଦ୍ଦେଶ ଦେଇଛନ୍, ଏ ଉପରେ କାଣା କହୁଛନ୍?
ନାଇଁ, ଟିକେ ବି କାମ ଲାଗି ନାଇଁ ମାଗଲା ଆଜ୍ଞା।
TFC, TFC.
ସେ ଉପରେ ଗୋଟେ ଯେଉଁ ଜାଗାରେ କାମ ଚାଲିଛି, ଆଗରୁ ଗୋଟେ ଟିଏଫସି ୱାର୍କ ହେଇଥିଲା, ଆପଣ ଜାଣିଛନ୍ତି କି ନାହିଁ?
ହଁ, ସେଟା ଜାଣିଛି ଆଜ୍ଞା।
ମାନେ କାମ ହେଇଥିଲା ଜାଗାରେ ପୁନର୍ବାର ଏମଜିଏନ୍ଆରଇଜିଏସ୍ କାମ ଚାଲିଛି, ସେ ଉପରେ ଆପଣ ଜାଣିଛନ୍ତି କି ନାହିଁ?
ନାଇଁ, ସେ ଉପରେ ନାଇଁ ଜାନବାର। ଏମଜିଏନ୍ଆରଇଜିଏସ୍ ତାର ଉପରେ ହଉଛେ ବୋଲି ନାଇଁ ଜାନବାର।
କିନ୍ତୁ ଟିଏଫସି କାମ ବାବଦରେ ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ସାର୍, ବର୍ତ୍ତମାନ ଜୟପାଟଣା ବ୍ଲକର ଯେଉଁ ଆମର ଅଁଲାଭଟା ଗ୍ରାମପଞ୍ଚାୟତ ଅଛି, ସେଇ ଗାଁର କରାଘାଟି ଗୋଟେ ଜାଗା ଅଛି, ଜରିଗୁମା ଗ୍ରାମର କରାଘାଟି ଜାଗା, ସେଇଠି ଏନ୍ଆର୍ଜିଏସ୍ ଯେଉଁଟା ଏନ୍ଆର୍ଜିଏସ୍ର କାମ ଚାଲିଛି, ସେଇଟା ଟ୍ରାକ୍ଟର ଦ୍ୱାରା କାମ ଚାଲିଛି। ତ ସେଇଟା ଦେଖିଲା ପରେ ଆମେ ଯେଉଁ ମ୍ୟାଡ଼ାମକୁ କହିଲୁ, ଆମର ଜେଇ ମ୍ୟାଡ଼ାମକୁ, ଜେଇ ମ୍ୟାଡ଼ାମ କହିଲେ ଫାଇଲ୍ ଓପନ୍ ହେଇନି କିମ୍ବା କ୍ୟାମେରା ଆଗରେ ମୁଁ କିଛି କହିପାରିବିନି ବୋଲି କହିଲେ। ବିଡ଼ିଓ ମହାଶୟକୁ ବି ଆମେ ଜଣେଇଛୁ, ସେମାନେ ବି କିଛି ପ୍ରତିକ୍ରିୟା ରଖିଲେନି। ଜିଆର୍ଏସ୍ ମଧ୍ୟକୁ ମଧ୍ୟ ଆମେ ଫୋନ୍ ଫାନ୍ କରି ଯୋଗାଯୋଗ କରିଛୁ, ସିଏ ବି ପ୍ରତିକ୍ରିୟା ରଖିଲେନି। ତ ତା ଉପରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଗତକାଲି ଆମେ ପାଇଥିଲୁ କମ୍ପ୍ଲେନଟା, ଏଇ ଯେଉଁ କରାଘାଟି ଗାଁରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ମେସିନ୍ ବ୍ୟବହାର ହେଇଛି ବୋଲିକି।
ସାର୍। ସାର୍। ସାର୍।
ମୁଁ କଲେକ୍ଟରଙ୍କ ଦୃଷ୍ଟିଗୋଚରକୁ ଆଣିଥିଲି ଆଉ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
Sir. ସାର୍।
ଆଉ ତୁରନ୍ତ ଯଦି କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ କୁହାହେଇଛି ବିଡ଼ିଓଙ୍କୁ।
ସାର୍।
ଆଉ ମୁଁ ବିଡ଼ିଓଙ୍କୁ ଯାହା କଥା ହେଇଥିଲି, ସେ କହୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ସେମିତି କାମର କୌଣସି କେସ୍ ରେକର୍ଡ଼ ଖୋଲା ହେଇନି କିମ୍ବା କୌଣସି ପେମେଣ୍ଟ ମଧ୍ୟ ରିଲିଜ୍ ହେଇନାହିଁ।
Sir. ସାର୍। ସାର୍। ସାର୍।
ଆଉ ବର୍ତ୍ତମାନ ତ ତଦନ୍ତ ଚାଲିଛି। ଆମେ ନିଶ୍ଚିତ ଭାବରେ ତାକୁ ପଦକ୍ଷେପ ନେଇକରି ତାକୁ ଯିଏ ଦୋଷୀ ତାକୁ ଆମେ ଦଣ୍ଡ ଦେବାକୁ ବ୍ୟବସ୍ଥା।
ସାର୍। ସାର୍, ୟାଙ୍କ ଉପରେ ଲୋକେ କହୁଛନ୍ତି ଯେ ଏଇଠି ସମସ୍ତଙ୍କର ହାତ ଅଛି ବୋଲି କହୁଛନ୍ତି, ଜେଇଙ୍କର ବି ଥାଇପାରେ ବୋଲି ଲୋକ କହୁଛନ୍ତି। ତ ତା ଉପରେ କ'ଣ କହିବେ? ଜିଆର୍ଏସ୍କୁ ନେଇକି ଜେଇ ବିଡ଼ିଓ ସହିତ ତ ଅଛି ବୋଲି କହୁଛନ୍ତି, କ'ଣ କହିବେ ତା ଉପରେ?
ସେଟା ତ ବର୍ତ୍ତମାନ ତଦନ୍ତ ଚାଲିଛି।
ସାର୍।
ତଦନ୍ତ ହେଲା ପରେ ଯିଏ ବି ଦୋଷୀ ସେଟା ବାହାରିବ, ତା ଏଗେନଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସାର୍। ସାର୍।